ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଆଜିର ଭିଡିଓରେ ଏଇ କିଛି ନଙ୍ଗୁଳି ମାନଙ୍କୁ ଗରମ ପାଣିରେ ବୁଡେଇ ରୁମେଇ ଦବା। ଚାଲନ୍ତୁ ତେବେ ଭିଡିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା।
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
କଣ I donate care ମାନେ? ମୁଁ ବୁଝିପାରୁନି, I donate care ମାନେ କଣ? ଆଜ୍ଞା, ନଙ୍ଗୁଳି ହେଲେ କଣ ହେଲା, ବଢିଆ ଇଂଲିଶ କହୁଛି। ମୁଁ ଆଉ ବୁଝିପାରୁନି। ହଁ, ତୁ କାହିଁକି କେୟାର କରିବୁ? ଅବଶ୍ୟ ଏଠି ଟୋକା ମାନେ କେୟାର କରିବା କଥା। ପ୍ରକୃତ ସତ କଥା ହେଉଛି, ଉପର ବେଲ ଦିଟା ଏବଂ ତଳେ ଯାହା କିଛି ସବୁ ଅଛି, ଏଟା ସବୁ ତ ଟୋକା ମାନଙ୍କର ଜିନିଷ। ତ ଟୋକା ମାନେ କେୟାର କରିବା କଥା ନା, ତ କାହିଁକି କେୟାର କରିବୁ? ଆମ ନିଶା ନଙ୍ଗୁଳି ଭଲ ବୋଲି ଜିନିଷ ଗୁଡାକ ଖରାପ ନ ହଉ ବୋଲି ଶିକାରେ ବହି ବୁଲୁଛି। ହଁ, ନହେଲେ ବରଗଛ ଅହଳ ଭଳିଆ ଏତେବେଳକୁ ଝୁଲି ପଡିଥାନ୍ତା। ଆମ ନିଶା ନଙ୍ଗୁଳି ହେଲେ କଣ ହେଲା, ସିଏ ବା ସବୁବେଳେ ଟୋକା ମାନଙ୍କର ଭଲ ପାଇଁ ଚିନ୍ତା କରୁଛନ୍ତି। ଅବଶ୍ୟ ସେଇଟା ଟୋକା ମାନଙ୍କର ପ୍ରୋବ୍ଲେମ। କାହିଁକି କହିଲେ, ଗାଡି ଚଲେଇଲା ବେଳେ ହ୍ୟାଣ୍ଡେଲଟା ଯଦି ଢିଲା ହେଇଗଲା, ତେବେ ଗାଡି ଚଲେଇଲା ବେଳେ କଣ ଠିକ ସେ ଚଲେଇ ହବ? ଅବଶ୍ୟ ଏଟା ଠିକ କଥା, ତମର କିଛି ସେଥିରେ ଅସୁବିଧା ନାହିଁ। ତମର କାହିଁକି କଣ ଅସୁବିଧା ହବ ଯେ? କିନ୍ତୁ କୋଉଦିନ ଯଦି କାହା ହାବୁଡରେ ଷ୍ଟେଜରେ ରାମ୍ପୁଡା ଖାଇଲୁ, ତେବେ ସେଇଦିନ କହିବୁ I don't care. ହେଲା। ହଁ, ଆଉ କଣ କହୁଛୁ?
ଏଇ ଯୋଉ ସରକାର, ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡି ପାରିଲେନି, ଆଉ ଇଏ ମୋହନ ମାଝୀ ଆସିକି ଛିଡେଇ ପକେଇବ ସବୁ।
କଣ ନବୀନ ସାର୍ ତାଡି ପାରିଲେନି? ନବୀନ ସାରଙ୍କୁ ମୋହନ ସାରଙ୍କ ସହିତ ତୁଳନା କରୁଛୁ? ମୋହନ ସାରଙ୍କୁ ଥରେ ସୁଯୋଗ ଦେଇକି ଦେଖେ, ଛିଣ୍ଡେଇ ପାରୁଛନ୍ତି ନା ନାଇଁ ଦେଖିବା। ନିଜକୁ କଣ ବିଶ୍ୱ ସୁନ୍ଦରୀ ଭାବି ନେଇଛୁ? ଚିପି ଦେଲେ କ୍ଷୀର ବାହାରିବ। ଇଏ ପୁଣି ମୋହନ ସାରଙ୍କୁ ଚ୍ୟାଲେଞ୍ଜ କରୁଛି। ଏମାନେ ସବୁ କୁଆଡୁ କୁଆଡୁ ଆସନ୍ତି ନା କାହା ସାୟା ତଳୁ ଗଳି ପଡୁଛନ୍ତି, କିଛି ବୁଝି ହଉନି। ଆଚ୍ଛା ନିଶା, ଏଇ ଓଡିଆ ଅସ୍ମିତା ନେଇ କଣ ଦିପଦ କହିବୁ?
ଓଡିଆ ଅସ୍ମିତା ଗାଣ୍ଡିରେ ପଶୁମ, ଚାଲ।
ତୋ ପଛପଟ ରାସ୍ତାଟା କ୍ଲିୟର ଅଛି ତ? ନାଇଁ ନାଇଁ, ମୋ କହିବା କଥା, ତୋ ଘର ପଛପଟ ରାସ୍ତାଟା କ୍ଲିୟର ଅଛି ତ? ସେଠି ଆଗ ଗୋଳେଇ ଦେଖିବା, ତାପରେ ଦେଖିବା ପଶୁଛି ନା ନାଇଁ। ଆଜ୍ଞା ଦର୍ଶକ ବନ୍ଧୁ, ନିଶା କଥା ତ ଛାଡନ୍ତୁ, ପ୍ରଥମେ ଦେଖିବା ଏଇ ନାଳୁଆ ମିଡିଆ ମାନଙ୍କ କଥା ବା ନାଳୁଆ ସାମ୍ବାଦିକ ମାନଙ୍କ କଥା। ଦେଖୁନାହାନ୍ତି, ପ୍ରଶ୍ନ ପଚାରୁ ପଚାରୁ ତାଙ୍କ ଜିଭ ତଳ ନାଳୁଆ ବାହାରି ପଡୁଛି। ସେଇଥିପାଇଁ ମୁଁ ସବୁବେଳେ କୁହେ, ଏଇଭଳିଆ ରାଣ୍ଡି ଛତର ଖାଇ ବେଧି ନଙ୍ଗୁଳି ମାନଙ୍କୁ ଏଇ କିଛି ଏମିତି କିଛି ସାମ୍ବାଦିକ ମାନେ ହିଁ ଇନ୍ଧନ ଯୋଗାଉଛନ୍ତି। ମିଡିଆ ବାଲାର କାମ ହେଲା ନ୍ୟୁଜ ଦେଖେଇବା। ଏମାନେ ଏଇଠି କଣ କରୁଛନ୍ତି? କଣ ବେଲରେ କେତେଟା କଣା ଗଣିକି ନ୍ୟୁଜ ବନାଉଛନ୍ତି କି? ଆଜ୍ଞା ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଗୋଟିଏ ଆଇଟମ ଗାର୍ଲକୁ ଦେଖିବା। ମୁଁ ତ ତାଙ୍କୁ ଚିହ୍ନିନି କି ଜାଣିନି। ଚାଲନ୍ତୁ ତାଙ୍କୁ ତା ନାଁଟା ଆଗ ପଚାରିବା। ଆଚ୍ଛା ମ୍ୟାଡାମ, ତମ ନାଁଟା କଣ କହିଲେ?
ନମସ୍କାର, ମୁଁ ଆଇଟମ୍ ଡାନ୍ସର ଖୁସି।
ଦେଖା ତ ଯାଉଛି ସ୍କେଲିଟନ, ନାଁଟା ପାଇଛି ଖୁସି, କିନ୍ତୁ ଚେହେରାଟା ପୁରା ପୁସି, ଲୁଚି ଲୁଚି ରକ୍ତ ଖାଉଛି ଚୁସି। କିନ୍ତୁ ପ୍ରକୃତରେ ନାଁଟା ଡାନ୍ସ ହବାର ଥିଲା। ହଉ ହଉ, ଏଥର ଯାହା କହିବା କଥା କହ।
ଦେଖନ୍ତୁ, ସମସ୍ତେ ଯେମିତି ଉପର ଖୋଲିଛନ୍ତି, ଖୋଲିକି ଭାଇରାଲ ହେଇଛନ୍ତି।
ହଁ, ଗୋଟିଏ କାମ କର, ତୁ ଗୋଟିଏ କାମ କର, ତୁ ପିନ୍ଧିବୁ କାହିଁକି, ଖୋଲିବୁ କାହିଁକି? ତୋର ଯେତିକି ଡ୍ରେସ ପତ୍ର ଅଛି ଚେଚଡା ବନେଇଦେ, ନହେଲେ ପତାକା ବନେଇଦେ, ଯାହା କରୁଛୁ କର। ତାପରେ ଯେତେ ମନ ଇଚ୍ଛା ଲଙ୍ଗଳା ବୁଲ। କାହିଁକି ନା ଯେତେବେଳେ ତୋ ଦେହରେ ଚକଡା ପୋକ ଲାଗିବେ, ସେତେବେଳେ ଟୋକା ମାନଙ୍କୁ ବିଷ ବା କୀଟନାଶକ ସ୍ପ୍ରେ ପାଇଁ ସୁବିଧା ହବ, ଆଉ କଣ ବୁଝିଲୁ? ଆଲୋ ବେଧେଇ, ନିଜକୁ ଭାଇରାଲ ହବା ପାଇଁ କାହିଁ ଏମିତି ହଉଛୁ? ତୋ ଗାଲ ଦିଟା ଶୁଖି ପରା ଆମ୍ବୁଲ ହେଇଗଲା। ତତେ ଯୋଉ ଟୋକା ମାନେ ଲାଇକ୍ କରୁଛନ୍ତି, ସେମାନେ ହୁଏତ ହିଷ୍ଟ୍ରିଆ ହେଇଥିବେ, ନହେଲେ ତୋର ଏମିତି କୋଉ ଜାଗାଟା ଉର୍ବର ଅଛି କହିଲୁ? ଆଚ୍ଛା ଖୁସି, ଲଙ୍ଗଳା ଡ୍ୟାନ୍ସ ଯଦି ବନ୍ଦ ହୁଏ ତେବେ କଣ କରିବୁ?
ମୁଁ ବି ସେମିତି ତଳ ଖୋଲିବି। ଯୋଉଟା ନଙ୍ଗଳା ଡାନ୍ସ ତ ବନ୍ଦ ହବନି, ମୁଁ ଜାଣିଛି।
ହଉ, ତୋରି କଥା ହଉ, ଲଙ୍ଗଳା ଡ୍ୟାନ୍ସ ବନ୍ଦ ନ ହଉ। ଆଲୋମା ଖୁସି, ରାସ୍ତା କଡେ କଡେ ତମ ମାନଙ୍କ ଭଳିଆ ତମେ ଗୋଟେ ଦିଟା ଜନ୍ମ କଲ ନା, ତମ ଝୁଲା ଦିଟା ଶିକାରୁ ଗଳିଲେ ନହେଲେ ଆଗକୁ ଆଉ କିଏ ଦେଖେଇବ? ଆଲୋ ଖୁସି, ବଳ ବୟସ ଥାଉ ଥାଉ ଗୋଟିଏ ଗୋଟିଏ ତମ ଭଳିଆ ଜନ୍ମ କର, ନହେଲେ ଆଗକୁ ସବୁ ବୁଲା ଷଣ୍ଢ ଘରକୁ ପଶିବେ ଯେ। ହଁ, ଆଉ କଣ ବାକି ରହିଗଲା କି?
ତ ସବୁ ଉପରେ ଦେଖେଇକି ପୁରୁଣା ହେଇଗଲେଣି, ମୁଁ ଏବେ ତଳ ଦେଖେଇକି ନୂଆ ବାହାରିବି ଆଇଟମ୍ ଡ୍ୟାନ୍ସର।
କଣ ତଳ ଦେଖେଇ ନୂଆ ବାହାରିବୁ? ଆଚ୍ଛା, ତୋ ତଳେ କଣ ହୀରା ସୁନାରେ ଡେକୋରେସନ ହେଇଛି କି? କହୁଛି ଦେଖନ୍ତୁ, ସତରେ ଯେମିତି ଚଢି ତଳେ ଟୁରିଷ୍ଟ ପ୍ଲେସଟା ରଖିଛି। ଅବଶ୍ୟ ଏଇଟା ଶୀତ ଦିନ, ଏଇ ଶୀତ ଦିନରେ ହିଁ ଲୋକମାନେ ବେଶୀ ଟୁରିଷ୍ଟ ଯାଆନ୍ତି। ଆଉ ଯଦି ତୁ ଟୁରିଷ୍ଟ ପ୍ଲେସଟା ହିଁ ରଖିଛୁ, ତେବେ ସମସ୍ତଙ୍କୁ ଦେଖେଇବୁ, ଲୋକମାନେ ଯିବେ, ଆଉ କଣ? ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏମାନେ ହଉଛନ୍ତି ଅଲଜ୍ୟା, ବେଲଜ୍ୟା, ବେସରମ। ଏମାନଙ୍କୁ ସନାଗାଛି ପଠେଇଦବା କଥା। ଆଲୋ ଖୁସି, ମୁଁ ତ ଶୁଣିବାକୁ ପାଉଛି ଆମ ବିଜେପି ସରକାର କୁଆଡେ ଏଇ ନଙ୍ଗୁଳି ମାନଙ୍କୁ ବିରୋଧ କରୁଛି।
ଉପର ଖୋଲିଲେ, ଯୋଉଠି ଉପର ଖୋଲିଲେ ବିରୋଧ କଲେନି, ତଳ ଖୋଲିବାରୁ ବିରୋଧ କାହିଁ କରିବ? ଏମିତି ଖୋଲିଲା ଯଦି ଥରେ ଖୋଲିବ ନା, ଆଉ କ'ଣ ବାରମ୍ବାର ଖୋଲିବ?
ଆଲୋ ହୁଣ୍ଡି, ଉପର ଦିଟା ବା ପଡିଆ ଜମି, ସେଇଠି ଛୋଟ ପିଲା ଠାରୁ ଆରମ୍ଭ କରି ବୁଢା ପର୍ଯ୍ୟନ୍ତ କ୍ରିକେଟ ଖେଳିବେ, ଏମିତିକି କୁକୁର ଛେଳି ମଧ୍ୟ ଚରିବେ। ହେଲେ ତଳ ଜମିଟା ବା ଶୂଳ ଜମି, ସେଇଠି ଲୋକମାନେ ବିହନ ପକେଇ ଚାଷ କରନ୍ତି। ତୁ ଭାଗ ସଞ୍ଜା ବସେଇବୁ ନା କଣ? ନହେଲେ କଣ ପାଇଁ ଖୋଲିକି ଦେଖେଇବୁ? ଆଜ୍ଞା ଦର୍ଶକ ବନ୍ଧୁ, ଏମାନେ ନିଜକୁ ବହୁତ ବଡ ମହାଜନ ଭାବି ନେଇଛନ୍ତି, ତା ବି ପୁଣି ଏଇ 3 ଗୁଣ୍ଠ ଜମିକୁ ନେଇକି। ଏମାନେ ହେଉଛନ୍ତି ମାତ୍ର 3 ଗୁଣ୍ଠ ଜମିର ଜମି ଦଲାରି। ଆଜି ଜଣେ ଗରାକକୁ ଦେଖେଇ ଟଙ୍କା ଲୁଟିବେ, କାଲି ଆଉ ଜଣେ ଗରାକ ସାଙ୍ଗରେ ଚାଲାକି କରି ଟଙ୍କା ଲୁଟିବେ। କିନ୍ତୁ କେତେ ଦିନ ଏମିତି ଚାଲିବ? ଯେତିକି ଦିନ ପାଗ ଯୁଗ ଠିକ ଥିବ ଏତିକି ତ। କିନ୍ତୁ ମନେ ରଖ, ଏମିତି ଦିନେ ସମୟ ଆସିବ ଯେମିତିକି ତମ ଶୂଳ ଜମିଟା ରାସ୍ତା କଡ ଡଷ୍ଟବିନ ପାଲଟି ଯାଇଥିବ। ସେତେବେଳେ ତମ ବେଲ ଦିଟା ଶିକାରେ ଝୁଲେଇଲେ ମଧ୍ୟ ଓହଳି ପଡୁଥିବ। ଛି, ଏମିତି କଥା ଗୁଡାକ ମୁହଁରେ ଧରିବା କଥା ନୁହେଁ। ରାସ୍ତା କଡ ନର୍ଦ୍ଦମା ପାଣିଟା ଫିଲ୍ଟର କଲେ ପିଇବା ଉପଯୋଗୀ ହେଇପାରେ, କିନ୍ତୁ ତମ ଭଳିଆ ଆବର୍ଜନା ନାରୀ କୌଣସିଥିରେ କେବେ ଉପଯୋଗୀ ନୁହେଁ। ଆଜି ପାଇଁ ରହୁଛି, ନମସ୍କାର।